ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ପାଇଖାନା। ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଲା, କିନ୍ତୁ କାହାର କାମରେ ଆସୁଛି? ୫ ବର୍ଷରେ ୫ ଜଣ ବି କରିନାହାନ୍ତି ବ୍ୟବହାର। ପାଇଖାନା ନାଁରେ କେବଳ ହୋଇଛି ଅର୍ଥ ହରିଲୁଟ୍। ଆମେ କହୁଛୁ ଉଦଳା ଏନ୍ଏସିର ବିଭିନ୍ନ ୱାର୍ଡରେ ନିର୍ମାଣ ହୋଇଥିବା ଗୋଷ୍ଠୀ ଶୌଚାଳୟ କଥା। 2019 ମସିହାରେ ଉଦଳା ଏନ୍ଏସି ପକ୍ଷରୁ ଏନ୍ଏସିର 11 ଏବଂ 12 ନମ୍ବର ୱାର୍ଡରେ ଚାରୋଟି ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଥିଲା। ହେଲେ ଆଜି ସେସବୁ ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। ନିର୍ମାଣ ହେବା ଏବଂ ଉଦ୍ଘାଟନ ହେବା ପରଠାରୁ ଏହି ଗୋଷ୍ଠୀ ଶୌଚାଳୟଗୁଡ଼ିକ ଥରଟିଏ ମଧ୍ୟ ବ୍ୟବହାର ହୋଇନାହିଁ। କାରଣ ଶୌଚାଳୟ ଗୃହ ନିର୍ମାଣ କରି ଦିଆଯିବା ପରେ ସେଠାରେ ପାଣି ଏବଂ ବିଜୁଳିର ବ୍ୟବସ୍ଥା କରାଯାଇ ନାହିଁ। ଅନ୍ୟ କେଉଁଠି ଶୌଚାଳୟ ଭିତରେ ପ୍ୟାନ୍ ଏବଂ ଅନ୍ୟ ସାମଗ୍ରୀ ଲାଗିନାହିଁ। କେବଳ ସେତିକି ନୁହଁ, ଏହି ଶୌଚାଳୟ ମଧ୍ୟରୁ କିଛି ଶୌଚାଳୟରେ ନିମ୍ନମାନର ପାଇପ୍ ଲଗାଇ ଦିଆଯିବା ସହିତ ପାଣି ଟାଙ୍କି ନ ବସାଇ ଲୁଟି ନିଆଯାଇଛି ଲକ୍ଷ ଲକ୍ଷ ଟଙ୍କା। ଏହା ବ୍ୟତୀତ ଜନବସତିଠାରୁ ଦୂରରେ ଶୌଚାଳୟ ନିର୍ମାଣ କରାଯାଇଛି। ଏହି ଶୌଚାଳୟ ତଦାରଖ କରିବା ପାଇଁ ଜଣେ ହେଲେ କର୍ମଚାରୀ ନିଯୁକ୍ତ ହୋଇନାହାନ୍ତି, ଯାହାଫଳରେ ଶୌଚାଳୟଗୁଡ଼ିକ କେବଳ ଉଦ୍ଘାଟନ ହୋଇଛି ଏବଂ ତା ପରଠାରୁ ନଷ୍ଟ ହୋଇଯାଇଛି। କେଉଁଠି ଶୌଚାଳୟ ଉପରେ ଗଛଲତା ମାଡ଼ିଗଲାଣି ତ ଆଉ କେଉଁଠି ଶୌଚାଳୟ ଚାରିପାଖରେ ଜଙ୍ଗଲ ପାଲଟିଗଲାଣି। ଏଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାକୁ ପାଣିରେ ପକାଇଛି ଏନ୍ଏସି।
ଉଦଳା ଏନ୍ଏସି ସବୁ ଜିନିଷ ତାର ମାନେ ଅବହେଳିତ ହେଇକି ପଡ଼ିଛି। ଉଦଳା ଏନ୍ଏସିର କୌଣସି କାର୍ଯ୍ୟକ୍ରମ ହଉନାହିଁ। ଶୌଚାଳୟ ଗୁଡ଼ିକ ଯୋଉ ସବୁ ୱାର୍ଡରେ ନିର୍ମିତ କରାଗଲା, ତାର ସୁବ୍ୟବସ୍ଥା ମାନେ ତା ପରିଚାଳନା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ କାମ ହେଇଗଲା ପରେ ଚେୟାରମ୍ୟାନ ଏବଂ ଅଫିସର ତାଙ୍କର ପିସି ପାଇଗଲେ। ତେଣୁ ସେ ଶୌଚାଳୟ କେମିତି ଚାଲିବ, ପାଣିର ସୁବିଧା, ତାକୁ କେମିତି ମେଣ୍ଟେନାନ୍ସ ହବ, ସେ ବାବଦରେ ଆଦୌ ମାନେ ନଜର ଦଉନାହାନ୍ତି। ଏବଂ ମେଣ୍ଟେନାନ୍ସ ବାବଦରେ ପଇସା ଖର୍ଚ୍ଚ ହଉଛି। ପଇସା ଆପଣଙ୍କର ଦେଖିବେ, ତାକୁ ଯଦି ଆପଣ ତଥ୍ୟ ମାନେ ଆରଟିଆଇ ରେ ମାଗିବେ, ନିଶ୍ଚୟ ମେଣ୍ଟେନାନ୍ସ ବାବଦରେ ଅଫିସିଆଲ ଖର୍ଚ୍ଚ ହଉଥିବ। ତେଣୁ ସେଟା ସବୁ ଅଫିସର ଆଉ ଚେୟାରମ୍ୟାନ ଏବଂ ଷ୍ଟାଫ ମାନଙ୍କ ମଧୁଚନ୍ଦ୍ରିକା ତଳେ ଚାଲିଛି। ତେଣୁ ଗୋଟେ ଲୋକ ଯଦି ଶୌଚାଳୟ ଯିବ, ଶୌଚାଳୟର ସବୁ ଜିନିଷଟା ପରିଷ୍କାର ଥିବା ଦରକାର, ପାଣିର ସୁବିଧା ଦରକାର, ନହେଲେ ଜଣେ ଶୌଚାଳୟ ଯିବ କେମିତି, ସେଠି ତାକୁ ବ୍ୟବହାର କରିବ କେମିତି? ତେଣୁ ଉଦଳା ଏନ୍ଏସି ଦୁର୍ନୀତିର ଗନ୍ତାଘର ପାଲଟିଛି।
ସଚେତନ ନାଗରିକ ହିସାବରେ ମୁଁ କହିବାକୁ ଚାହୁଁଛି ଉଦଳା ଏନ୍ଏସିର କଥା। ଏଠି ମୁଁ ଯାହା ଦେଖିଲି, ଉଦଳା 12 ନମ୍ବର, 11 ନମ୍ବର, 11 ନମ୍ବର ଦୁଇଟା ଶୌଚାଳୟ। ଏହା ତାର ଟାଙ୍କି ନାହିଁ କି ଏଠି ପାଇପ୍ ନାହିଁ। ଆଉ କେଉଁ ଶୌଚାଳୟର ଜାଗାର ଶୌଚାଳୟକୁ ଲୋକ ଝାଡ଼ା ନ ଯାଇକି, ପରିସ୍ରା ନ ଯାଇକି ଶୌଚାଳୟ ଚାରିପାଖରେ ଲୋକ ଝାଡ଼ା ଗଲେଣି। ଏଠି ଏତେ ଅବ୍ୟବସ୍ଥାର ଅବସ୍ଥାରେ ଅଛି ସେ ଶୌଚାଳୟ। ଏଠି ନା ଏନ୍ଏସିର କାଉନସିଲର ମାନେ ନିଜ ନିଜ ୱାର୍ଡ଼ର କଥା ଯାଇକି କହୁଛନ୍ତି, ନା ଚେୟାରମ୍ୟାନ ଏନ୍ଏସିର ବୁଲିକି ଏରିଆ ଦେଖିକି ଏରିଆର ସମସ୍ୟା ବାବଦର ସମାଧାନ କରୁଛନ୍ତି, ନା ଏଠିକାର ଅଧିକାରୀ ଯେଉଁ ଅଛନ୍ତି ଏନ୍ଏସିର ସେମାନେ ଦେଖୁଛନ୍ତି।
2019-20ରେ କିଛି ଶୌଚାଳୟ ଆସିଥିଲା, ଉଦଳା ଏନ୍ଏସି ମଧ୍ୟରେ ହେଇଥିଲା। କିନ୍ତୁ ଆଜିକା ଡେଟ୍ରେ ବର୍ତ୍ତମାନ ଯାଇକି ଦେଖନ୍ତୁ, ସେ ଶୌଚାଳୟର ଅବସ୍ଥା କିଛି ବି ନାହିଁ। ସେଥିରେ ସବୁ ଜିନିଷ ଚୋରି ହେଇଯାଇଛି। ଯେ ରକ୍ଷଣାବେକ୍ଷଣ ଯଦି କରିପାରୁନଥିଲେ ତ ଏନ୍ଏସି ତରଫରୁ ସେ ଶୌଚାଳୟ ଗୁଡ଼ିକ ନିର୍ମାଣ କରିବା ଭୁଲ ହେଇଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ଖର୍ଚ୍ଚ କରୁଛି, ସେଟା ଜନତାଙ୍କ ଟ୍ୟାକ୍ସ ପଇସା, ସଠିକ ଜାଗାରେ ବିନିଯୋଗ କଲେ ଭଲ ହୁଅନ୍ତା।
ଶୌଚାଳୟ ଆଳରେ ଟଙ୍କା ହରିଲୁଟ୍ ବାବଦରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଉକ୍ତ ଶୌଚାଳୟଗୁଡ଼ିକ ନିର୍ମାଣ ହେବା ପରେ ବ୍ୟବହାର ହୋଇଛି ଏବଂ ସ୍ଥାନୀୟ ଲୋକ ଶୌଚାଳୟ ସାମଗ୍ରୀକୁ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି। ଏହା ସହିତ ସେ ଖୁବ୍ ଶୀଘ୍ର ଉକ୍ତ ଶୌଚାଳୟଗୁଡ଼ିକୁ ପୁନଶ୍ଚ ଚାଲୁ କରିବେ ବୋଲି କହିଛନ୍ତି।
ତ ଶୌଚାଳୟ ଗୁଡ଼ା ଆମର ପ୍ରତି ୱାର୍ଡକୁ ଶୌଚାଳୟ ଆସିଥିଲା। ଲାଷ୍ଟ ଗଭର୍ଣ୍ଣମେଣ୍ଟ ମୁକ୍ତା ଯୋଜନା ଅଣ୍ଡରରେ ଶୌଚାଳୟ ସବୁ ତିଆରି ହେଇଥିଲା। ତ ସେ ଶୌଚାଳୟ ଯୋଉ ତିଆରି ହେଲା, ତାକୁ ଆମେ ନୂଆ ନୂଆ ତ ସବୁ ଠିକଠାକ ଚାଲିଲା, ଲୋକ କିଛି ୟୁଜ୍ କଲେ। ତାପରେ ଲୋକ ଆଉ ୟୁଜ୍ ହିଁ କଲେନି। ଲୋକ ଯେହେତୁ ଶୌଚାଳୟଟା ଟିକେ ଟ୍ରାଇବାଲ ବେସ୍ ଏରିଆ ରହୁଛି, ଟିକେ 11-12 ୱାର୍ଡ ରୁରାଲ ଏରିଆ ରହୁଛି, ପାଖାପାଖି ରହୁଛି, ତେଣୁ ସେମାନେ ଶୌଚାଳୟ ଜେନେରାଲି ୟୁଜ୍ କଲେ ନାହିଁ। ୟୁଜ୍ ନ କରିବା ଦ୍ୱାରା ସେଠି କ'ଣ ହେଲା କି ଦେଖାଗଲା, ପରିଲକ୍ଷିତ ହେଲା ଯେ କିଛି ତା ଭିତରେ ଯୋଉ ଲାଗିଥିଲା କମୋଡ ଫମୋଡ କି ଭଲ ଭଲ ଟେପ୍ ଲାଗିଥିଲା, ସେସବୁ ଗୁଡ଼ିକୁ ଚୋରି କରିକି ଲୋକ କିଛି ନେଇଗଲେ। ଆଉ ଶୌଚାଳୟ ପାଖରେ ତ ଆମେ ପୋଲିସ ଜଗେଇ ପାରିବୁନି। ତେଣୁ ଏଇଭଳିଆ ଅବସ୍ଥା ହେଇଛି। ଲୋକ ଯେହେତୁ ୟୁଜ୍ କରୁନାହାନ୍ତି, ତେଣୁ ଆମେ ବି ଗଭର୍ଣ୍ଣମେଣ୍ଟକୁ ଭାବୁଛୁ ଲେଖିକି ଦେବୁ ଯେ ତାକୁ କି ଅନ୍ୟ ପର୍ପଜରେ ଯଦି ୟୁଜ୍ କରିହେବ, ଯଦି କିଛି ଆସିଲେ ତାକୁ ଆମେ ପୁଣି ରିନୋଭେଟ୍ କରି ଅନ୍ୟ ପର୍ପଜରେ ୟୁଜ୍ କରିପାରିବୁ।
ସବୁ ପରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା କିଭଳି ଖୋଲାଖୋଲି ବର୍ବାଦ କରାଯିବା ପଛରେ କାହାର ହାତ ରହିଛି, ତାହା ସ୍ପଷ୍ଟ ଜଣାପଡ଼ୁଛି। କେବଳ ଠିକାଦାରକୁ ସୁହେଇଲା ଭଳି ଶୌଚାଳୟ ତିଆରି କରି ଲୁଟ୍ ହୋଇଥିବା ଟଙ୍କାର ତଦନ୍ତ ହେଲେ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ଉଦଳାରୁ ଅକ୍ଷୟ କରଙ୍କ ରିପୋର୍ଟ, ବଡ଼ ଖବର।